ଚାମଚା ପଠେଇ କଳାକାରଙ୍କୁ ବଦନାମ କରୁଛନ୍ତି ଯାତ୍ରା ମାଲିକ। ଆଗ କଳାକାର ନା ମାଲିକ, ଯାହାକୁ ନେଇ ଦୁହିଁଙ୍କର ଫାଟ। ବାଇଡଙ୍କ ବିଛୁଆତି କହୁଛି, ତୋର ଗଲୁ ପ୍ରବଳ। ହଁ ଦର୍ଶକ ବନ୍ଧୁ, ଟଳମଳ ହେଲାଣି ଯାତ୍ରା ଜଗତ। ଟଙ୍କା ଅଛି ବୋଲି ମାଲିକଙ୍କ ଛାତି ଫୁଲୁଛି। ଟଙ୍କା ଅଛି ବୋଲି ମାଲିକଙ୍କ ଘର ଆଗରେ କଳାକାର କୁଆଡ଼େ ବନ୍ଧା ହୁଅନ୍ତି। ରାଜଧାନୀ ମାଲିକ ଗୁଣ୍ଡା ପଠାଇ ଡାକିଛନ୍ତି ସାମ୍ବାଦିକ ସମ୍ମିଳନୀ। କଳାକାରଙ୍କୁ ବଦନାମ କର ହିଁ, ଖାସ କରି ବାପି ପଣ୍ଡାକୁ ଟିକେ ଅଧିକ ହେଲେ ଭଲ ହୁଅନ୍ତା। ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର କଳାକାର ବାପି ପଣ୍ଡାକୁ ନେଇ ହୋଇଛି ଘମାଘୋଟ ଲଢ଼େଇ। କିଛି ଦିନ ହେବ ମାଲିକ ସଂଘ ଏକାଠି ହୋଇଥିଲେ। କଳାକାରମାନଙ୍କ ବିଷୟରେ କ'ଣ ନିଷ୍ପତ୍ତି ନେଲେ ନା ପୀୟୂଷଙ୍କ ଠାରୁ ରଖି ଯେ ଯାହା ବାଟରେ ଚାଲିଗଲେ। ତାପରେ ପୁଣି ହେଲା କଳାକାରଙ୍କ ସଂଘ ଏକାଠି, ଚଢ଼ିଲା ଜବାବ। ପୁଣି ବାପି ପଣ୍ଡା ଟାର୍ଗେଟ କଲେ। ରାଜଧାନୀ ମାଲିକ ବାପି ପଣ୍ଡା ଭିତରେ ଆରମ୍ଭ ହୋଇଛି ଘମାଘୋଟ ଲଢ଼େଇ। ହଁ ଦର୍ଶକ ବନ୍ଧୁ, ହଁ, ଆମେ କୁକୁର ନୁହଁ, ଆମେ କଳାକାର। ଟଙ୍କା ଦେବ, ଆମେ ନାଚିବୁ, ମାଲିକଙ୍କ ଆଗରେ ମୁଣ୍ଡ ଟେକି ଚାଲିବୁ। ମାଲିକ ବୋଲି ତୁମକୁ ତେଲ ମାରିବୁନି। କଳାକାରଙ୍କ ଆଗ ଭଳି କିଛି ଦାବି ପରେ ଟାର୍ଗେଟରେ ରହିଲେଣି ରାଜଧାନୀ ଅପେରା ମାଲିକ ପବିତ୍ର ବାବୁ। ବାବୁ କୁଆଡ଼େ ଗୁଣ୍ଡା ବି ରଖିଛନ୍ତି। କେତେ ଗୁଣ୍ଡା ପାଇଛନ୍ତି ତାର ହିସାବ ନାହିଁ। ହେଲେ ଯେମିତି କଳାକାରକୁ ବଦନାମ କରିବା ପାଇଁ ଗୁଣ୍ଡାକୁ ପଠାଇଛନ୍ତି ଭଦ୍ରକରେ ସାମ୍ବାଦିକ ସମ୍ମିଳନୀ କରିବା ପାଇଁ। କାହାକୁ କହିବ ଭଲ କଳାକାର ନା ମାଲିକ? ପୀୟୂଷ, ନରି ପଣ୍ଡା, ଦୟା, ବାପି ପଣ୍ଡା ସବୁ ତ ବିବାଦ ଘେର ଭିତରେ ପଶି ବାହାରିଲେଣି। ମାଲିକଙ୍କ କଥା ନ କହିଲେ ଚଳେ। ଜୋରଦାର ମୁଲକତାର। ଇଚ୍ଛା ହେଲେ ନାଣ୍ଡୁବାବୁ ନରି ପଣ୍ଡାଙ୍କୁ ବହେ ସେକିଗଲେ। ଏଇଭଳି କିଛି ଚାଲିଛି ଏବେ ଯାତ୍ରା ଜଗତରେ। ରାଜଧାନୀ ମାଲିକ ବାପି ପଣ୍ଡା ଭିତରେ ଚାଲିଛି କଥା କଟାକଟି। କିଛି ଦିନ ପୂର୍ବରୁ ବାପି ପଣ୍ଡା ରାଣୀ ପଣ୍ଡାଙ୍କ ସହ ବିବାଦ ଘରେ ଫସିଥିଲେ। ପୁଣି ଏବେ ରାଜଧାନୀ ମାଲିକ କଳାକାର ବାପି ପଣ୍ଡା ସହ ଯେଉଁ ବିବାଦ ଦେଖାଦେଇଛି, ତାହା କେମିତି ସମାଧାନ ହେବ ତାକୁ ନେଇ ଲୋକ ଚର୍ଚ୍ଚା ବଢ଼ିଲାଣି। ତେବେ ଯାତ୍ରା କଳାକାର ବାପି ପଣ୍ଡାଙ୍କୁ ଟାର୍ଗେଟ କଲେ ପାର୍ବତୀ ଗଣନାଟ୍ୟ ଓ ରାଜଧାନୀ ଅପେରାର ମୁଖ୍ୟ ପରିଚାଳକ ଜଗଜ୍ଜୀବନ ପଣ୍ଡା। ଭଦ୍ରକ ଭଣ୍ଡାରୀପୋଖରୀଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗତକାଲି ଯାତ୍ରା କଳାକାର ବାପି ପଣ୍ଡା ଯାତ୍ରା ମାଲିକମାନଙ୍କୁ ଆକ୍ଷେପ କରି ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ନିନ୍ଦା କରିବା ସହ ତୁରନ୍ତ ବାପି ପଣ୍ଡା ଯାତ୍ରା ପାର୍ଟିର ଆଉଥରେ ତୁରନ୍ତ ବାପି ପଣ୍ଡା ଯାତ୍ରା ପାର୍ଟିର ମାଲିକମାନଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ ବୋଲି ସେ ଦୃଢ଼ ଭାବେ କହିଛନ୍ତି। କିନ୍ତୁ ଆଗ ଭଳି ସାମ୍ବାଦିକ ସମ୍ମିଳନୀ ଗୁଣ୍ଡାମାନଙ୍କୁ ଲଗେଇ କଳାକାରମାନଙ୍କୁ ବଦନାମ କରିଛନ୍ତି ରାଜଧାନୀ ଅପେରା ମାଲିକ ପବିତ୍ର ନାୟକ। ଆଉଥରେ ରାଜଧାନୀ ଅପେରା ମାଲିକ ପବିତ୍ର ପାତ୍ର ବୋଲି କଳାକାର ସଂଘ ଦାବି କରିଛି। ଭଦ୍ରକରୁ ସୀତାକାନ୍ତ ରିପୋର୍ଟ, ଦୋରାବାର୍ତ୍ତା news.
Nurture. Discover. Fly with pride. TSG Gurukul, the ultimate home for your child.